ବ୍ରହ୍ମପୁରରେ କିଭଳି ଭାବରେ ମାହୋଲ ରହିଛି, ଆଜି ମହାନବମୀରେ ବ୍ରହ୍ମପୁରରେ କିଭଳି ଭାବରେ ପୂଜା ମଣ୍ଡପରେ ମାଙ୍କର ନବମୀ ପୂଜାର୍ଚ୍ଚନା କରାଯାଉଛି, ପୀଠରେ କିଭଳି ଭାବରେ ମାଙ୍କର ଦଶହରା ପାଳନ କରାଯାଉଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ରହିଛନ୍ତି, ସେଠାରେ କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି?
ହଁ ନଳିନୀ, ଦେଖନ୍ତୁ, ଆମେ ବ୍ରହ୍ମପୁରର ସେଲଟେକ୍ସ ଛକ ନିକଟରେ ଥିବା ଯେଉଁ ପୂଜା ମଣ୍ଡପ ରହିଛି ସେଠାରେ ଆମେ ଉପସ୍ଥିତ ରହିଛୁ। ଏଠାରେ ମହାନବମୀ ପୂଜା ଆରମ୍ଭ ହୋଇଛି। ମା ମଣ୍ଡପରେ ମହାନବମୀର ପୂଜା ପାଉଛନ୍ତି ଏବଂ ଭକ୍ତମାନେ ମଧ୍ୟ ଆସି ମାଙ୍କ ନିକଟରେ ନିଜର ଭକ୍ତିକୁ ମଧ୍ୟ ସମର୍ପଣ କରୁଛନ୍ତି। ଆପଣ ଏ ଚିତ୍ର ମାଧ୍ୟମରେ ସିଧାସଳଖ ଦେଖିପାରୁଛନ୍ତି ଯେ କିଭଳି ଭାବେ ପୂଜାର୍ଚ୍ଚନା ଚାଲିଛି। ଭକ୍ତମାନେ ଆସି ମାଙ୍କ ନିକଟରେ ବସୁଛନ୍ତି, ପୂଜାରୀ ମଧ୍ୟ ସେମାନଙ୍କର ମନ୍ତ୍ର ପାଠ ଏବଂ ଧୂପ ଦୀପରେ ପ୍ରକମ୍ପିତ ହେଉଛି। ସମଗ୍ର ପରିବେଶ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ତ ଆମ ଗହଣରେ କିଛି ଭକ୍ତ ରହିଛନ୍ତି, ମନ୍ଦିର କମିଟି ରହିଛନ୍ତି, କିଭଳି ଭାବେ ପୂଜାର୍ଚ୍ଚନା କରାଯାଉଛି। ଯେହେତୁ ଆପଣ ଆସିଛନ୍ତି, ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ଭକ୍ତି ମଧ୍ୟ ସମର୍ପଣ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜି ତ ନବମୀ ପୂଜା, ବ୍ରହ୍ମପୁର ସହର ଉତ୍ସବ ମୁଖର ହୋଇ ଉଠିଛି ଏବଂ ଆମର ମଣ୍ଡପରେ ମଧ୍ୟ ଉତ୍ସବ ମୁଖର ଅଛି। ପ୍ରତିବର୍ଷ କିଛି ନା କିଛି ବାତ୍ୟା ବର୍ଷା ହୁଏ, କିନ୍ତୁ ଏଇ ବର୍ଷ ମାଆଙ୍କ ଦୟାରୁ କିଛି ହେଇନି। ଆମେ ସମସ୍ତେ ଉପଭୋଗ କରୁଛୁ ଏବଂ ଆମେ ଆଶା କରୁଛୁ ଆଉ କାଲି ଗୋଟିଏ ଦିନ ଯଦି ରହିଯିବ ଆମେ ଆଉ ଟିକେ ଉପଭୋଗ କରିବୁ।
ନିଶ୍ଚିତ ରୂପେ ମାଙ୍କର ଇଏ ରହିଛି। ଯେହେତୁ ଆପଣ କମିଟି ରହିଛନ୍ତି, କିଭଳି ଭାବେ ଭକ୍ତଙ୍କର ପୂଜାର୍ଚ୍ଚନା ପାଇଁ ବ୍ୟବସ୍ଥା କରିଛନ୍ତି ଆଜ୍ଞା?
ବ୍ୟବସ୍ଥା ତ ସବୁ ପ୍ରକାର ହେଇଛି। ରାତିକି 7-8 ପ୍ରକାର ଭୋଗ ବଣ୍ଟା ହେଉଛି। ଯେଉଁ ଦାତା ଦେଉଛନ୍ତି ତାଙ୍କ ଭୋଗ ବି ବଣ୍ଟା ହେଉଛି। 32 ବର୍ଷ ହେଲା ଆମର ପୂଜା ଚାଲିଛି। ସୁରୁଖୁରୁରେ ଆମର ନାଚ ଗୀତ ଏଯାକ ସବୁ ଆମର କିଛି ନାହିଁ। ଆମର ଖାଲି ପୂଜା ଉପରେ ଆମେ ଧ୍ୟାନ ଦେଉଛୁ। ବେଶୀ ଆଡ଼ମ୍ବର ଆମେ କରିବାକୁ ଚାହୁଁନୁ। ଆମର ପୂଜା ଭଲ ଦରକାର।
କ'ଣ କହିବେ, ଯେହେତୁ ଆପଣ ପୂଜାର୍ଚ୍ଚନା କରି ଆସୁଛନ୍ତି, କ'ଣ କହିବେ?
ମାଆଙ୍କର ପୂଜା ଅର୍ଚ୍ଚନା କରିବା ଆମ ଭାଗ୍ୟରେ ଥିଲେ ଆମେ ମାଆଙ୍କ ପାଖରେ ବସିକରି ଆମେ ଟିକେ ଶ୍ରଦ୍ଧାଞ୍ଜଳି ଜଣାଇ ପାରିବୁ। ଆଜିକାଲି ଯୁଗରେ ଏଇ ଯେଉଁ ବିଷମ ପରିସ୍ଥିତି ଭିତରେ ଆମେ ସବୁ ଗତି କରୁଛୁ, ମାଆଙ୍କ ଛଡ଼ା ଆମର ଆଉ କୌଣସି ଗତି ନାହିଁ। ତେଣୁ ମା ହିଁ ଆମର ସବୁ କାମ, ସୁଖ ଦୁଃଖ ସବୁ କଥା ସବୁ ବୁଝିବେ। ସେଥିପାଇଁ ପ୍ରତିବର୍ଷ ଏଇ ପାର୍ବଣ ପର୍ବରେ ଆମେ ନିଶ୍ଚିତ ଭାବରେ ମାଆଙ୍କ ପାଖରେ ଆସିକରି ଆମର ଭକ୍ତି ପ୍ରଣତି ଜଣାଉଛୁ।
ନିଶ୍ଚିତ ରୂପେ ଦେଖନ୍ତୁ, ଭକ୍ତମାନେ ଯେଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ, କମିଟି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଭକ୍ତମାନେ ଏଥିପାଇଁ ଖୁସି ହେଉଛନ୍ତି ଯେହେତୁ ଦଶହରା ସମୟ ଆସିଲେ ବିଶେଷ କରି ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାକୁ ଭୟ ଥାଏ ବର୍ଷା ବାତ୍ୟା। ଯେହେତୁ ଚଳିତ ବର୍ଷ ଅନୁକୂଳ ରହିଛି ପାଗ, ତେଣୁକରି ସମସ୍ତଙ୍କ ମନରେ ଖୁସି ଆଉ ମହା ଆଡ଼ମ୍ବରରେ ଏ ପୂଜା ପାଳନ କରିଥିବା କହିଛନ୍ତି ନଳିନୀ।
ସୁରଜିତ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ବ୍ରହ୍ମପୁରରେ ସବୁବେଳେ କିଛି ନୂଆ କରିବାର ଆଶା ନେଇ ପୂଜାର୍ଚ୍ଚନା କରିଥାନ୍ତି ଏବଂ ମଣ୍ଡପରେ ମଧ୍ୟ ଆଜି ସେଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁଛି, ତେବେ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ କେତେ ସଂଖ୍ୟାରେ ଭକ୍ତଙ୍କର ସେ ସ୍ଥାନରେ ଆପଣ ସମାଗମ ଦେଖୁଛନ୍ତି ଏବଂ ଅପରପକ୍ଷରେ ଆପଣଙ୍କ ପଛରେ ଥିବା ମାଙ୍କର ପୁରା ଦୃଶ୍ୟ ଟିକେ ଦେଖାଇବା ପାଇଁ ଚେଷ୍ଟା କରନ୍ତୁ ତ।
ନିଶ୍ଚିତ ରୂପେ ମୁଁ କ୍ୟାମେରା ପର୍ସନକୁ କହିବି ଏ ଚିତ୍ର ଦେଖିବା ପାଇଁ କହିବି। ଦେଖନ୍ତୁ, ଯେହେତୁ ସକାଳ ସମୟ ହେଲେ ଭକ୍ତଙ୍କ ଗହଳ ଚହଳ ଲାଗି ରହିଥାଏ, ଆଉ ବିଶେଷ କରି ଯଦି ସନ୍ଧ୍ୟା ସମୟ ହେଲେ ତାଠାରୁ ଅଧିକ ଭକ୍ତଙ୍କର ଗହଳ ଚହଳ ଲାଗେ। ମୁଁ କ୍ୟାମେରା ପର୍ସନକୁ କହିବି ଏ ଚିତ୍ର ମାଧ୍ୟମରେ ଦେଖନ୍ତୁ, ମହିଳା ଭକ୍ତ ହୁଅନ୍ତୁ କିମ୍ବା ପୁରୁଷ ଭକ୍ତ ହୁଅନ୍ତୁ, କିଭଳି ଭାବେ ସେମାନେ ମାଆଙ୍କ ନିକଟରେ ପୁରାପୁରି ଭାବେ ପ୍ରଣତି ସେମାନଙ୍କର ଭକ୍ତିକୁ ମାଆଙ୍କ ନିକଟରେ ସମର୍ପଣ କରୁଛନ୍ତି। ଇଏ ରହିଛି ଚାଙ୍ଗୁଡ଼ିରେ ଫୁଲ, ଫଳ ଏବଂ ରହିଛି ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଜିନିଷ ରହିଛି ଏବଂ ପୂଜକ ମଧ୍ୟ କିଭଳି ଭାବେ ମନ୍ତ୍ର ପାଠ କରୁଛନ୍ତି ଏବଂ ଭକ୍ତମାନେ ମାଆଙ୍କ ନିକଟରେ ସେମାନଙ୍କର ଭକ୍ତିକୁ ସମର୍ପଣ କରୁଛନ୍ତି, ଟିକେ ଆଶିଷ ଲାଭ କରିବା ପାଇଁ, ଟିକେ ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଆଉ ସମସ୍ତଙ୍କ ମନରେ ସେ ଗୋଟିଏ ଆଶା, ମା ସମସ୍ତଙ୍କୁ ସବୁବେଳେ ସୁଖ ସମୃଦ୍ଧି ରହୁ, ଏହା ହିଁ ଚାହୁଁଛନ୍ତି। ଆଉ ଭକ୍ତମାନେ ମଧ୍ୟ ମନ ଖୁସିରେ ଏବଂ ଆନନ୍ଦରେ ଏ ଯେଉଁ ମଣ୍ଡପ ରହିଛି, ମଣ୍ଡପ ନିକଟରେ ମାଆଙ୍କ ନିକଟରେ ପୂଜାର୍ଚ୍ଚନା କରି ନିଜକୁ ମଧ୍ୟ ଖୁସି ଅନୁଭବ କରୁଥିବା କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ସୁରଜିତ ପଣ୍ଡା, ଯିଏକି ସୂଚନା ଦେଉଥିଲେ ଯେ ବ୍ରହ୍ମପୁରରେ କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି, ପୀଠମାନଙ୍କରେ ମାଙ୍କର ଦଶହରା ପାଳନ କରାଯାଉଥିବା ବେଳେ ଅପରପକ୍ଷରେ ମଣ୍ଡପରେ ମାଙ୍କର ମହାନବମୀ ପୂଜା କରାଯାଉଛି ଏବଂ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଦେଖିବାକୁ ମିଳୁଛି ସବୁ ମଣ୍ଡପରେ।